୧୨ ଘଣ୍ଟା ପରେ ସୋନ ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ପୋଲ ଉପରୁ ନଦୀକୁ ଡେଇଁଥିବା ଯୁବକଙ୍କର ମୃତଦେହ ଆଜି ମିଳିଛି। ଡେଇଁଥିବା ସ୍ଥାନରୁ କିଛି ଦୂରରେ ମୃତଦେହ ଠାବ କରିଛନ୍ତି ଉଦ୍ଧାରକାରୀ ଟିମ୍। ଗତକାଲି ରାତି 8ଟାରେ ଉଦଳା 9 ନମ୍ବର ୱାର୍ଡର ଅସୀମ ଅମିତା ବିଶ୍ୱାଳ ନିଜ ସାଙ୍ଗଙ୍କ ସହ ବାଇକ୍ରେ ଯାଉଥିବା ବେଳେ ଉଦଳା ଜିରିଡା ପୋଲ ନିକଟରେ ବାଇକ୍ ଛିଡ଼ା କରିବାକୁ କହିଥିଲେ। ଏହାପରେ ଗାଡ଼ିରୁ ଓହ୍ଲାଇ ଦୌଡ଼ି ଯାଇ ହଠାତ୍ ପୋଲ ଉପରୁ ସୋନ ନଦୀକୁ ଡେଇଁ ପଡ଼ିଥିଲେ। ରାତିରେ ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିବା ବେଳେ ପତ୍ତା ପାଇନଥିଲେ। ହେଲେ ଆଜି ସକାଳୁ ପୁଣି ଓଡ୍ରାଫ୍ ଟିମ୍ ସହିତ ଉଦଳା ଓ କପ୍ତିପଦା ଅଗ୍ନିଶମ ବିଭାଗ ନଦୀରେ ସର୍ଚ୍ଚ ଅପରେସନ କରିବା ପରେ ପୋଲ ତଳୁ ମାତ୍ର 50 ମିଟର ଦୂରରେ ଯୁବକଙ୍କର ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ କେଉଁ କାରଣରୁ ଯୁବକ ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ତାହା ଅସ୍ପଷ୍ଟ ରହିଥିବା ବେଳେ ଟଙ୍କା ନେଣଦେଣ କିମ୍ବା ପାରିବାରିକ କଳହକୁ ନେଇ ସେ ଏଭଳି କରିଥିବା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି।
ସଙ୍ଗେ ସଙ୍ଗେ ଆମର ଏଫ୍ ବାରିପଦା ଯିଏ, ତାଙ୍କ ନିର୍ଦ୍ଦେଶ କରି ଆମେ କପ୍ତିପଦାରେ ଆସିଛୁ। ତ ଆମେ ଆସିକି ଯେତେବେଳେ ପହଞ୍ଚିଲୁ, ଦେଖିଲୁ ସେଠି ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା, ନଈର ପାଣି ବହୁତ ପ୍ରଖର ଥିଲା। ତେଣୁ ଆମେ ସଙ୍ଗେ ସଙ୍ଗେ ଆମର ଯେଉଁ ପାୱାର ବୋଟ୍ ଥିଲା, ପାୱାର ବୋଟ୍କୁ ଷ୍ଟାର୍ଟ କରିକି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆମେ ତାଙ୍କୁ ପାଇଥିଲୁ। ସେଇଟା ଆପଣଙ୍କ ଯେଉଁ ଜାରରା ପୋଲ ଅଛି, ଜାରରା ପୋଲରୁ ଜଷ୍ଟ ତଳକୁ ଗଲା ବେଳକୁ ଡେଡ୍ ବଡ଼ିକି ଆମେ ପାଇଥିଲୁ। ନାଇଁ, ଝାଟକା ଲାଗିନଥିଲା। ଡେଡ୍ ବଡି ଅଲରେଡ଼ି ପାଣି ଉପରେ ହାଲକା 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 ପଏଲିଂ ହେଇକି ଧୀରେ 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 ଭାସିକି ଯାଉଥିଲା ତଳକୁ ଆଜ୍ଞା।